ସୂଚନା ମିଡିଆ, ଖବରର ମାଧ୍ୟମ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମହାମାୟୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଦୀର୍ଘ ବର୍ଷ ହେଲା ଅର୍ଥାତ୍ ଏହି ସ୍କୁଲର ଆରମ୍ଭରୁ ବାବାଜୀ ଭାଇ ନାମକ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଭାବରେ ଏହି ସ୍କୁଲରେ କାର୍ଯ୍ୟ କରି ଆସୁଥିବା ବେଳେ ଆଜି ଅର୍ଥାତ୍ ଜୁନ୍ 3, 2022 ତାରିଖରେ ଏହି ପଦବୀରୁ ଅବସର ନେଇଛନ୍ତି। ସେ ଅବସରରେ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଖିଲାରଙ୍କ ସଭାପତିତ୍ୱରେ ମହାମାୟୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସ୍କୁଲର ପ୍ରଧାନ ଶିକ୍ଷକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସୁକିନ୍ଦା କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣ ବଲ୍ଲଭ ଶତପଥୀ, ମହାମାୟୀ ମାଇନ୍ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗୀରଥୀ ପଣ୍ଡା, ପୂର୍ବତନ ଶିକ୍ଷକ ପ୍ରତାପ ଚନ୍ଦ୍ର ପାତ୍ର, ଶିବାନନ୍ଦ ବୋଷ, ନମିତା ସାମଲ, ଯୁଧିଷ୍ଠିର କର ଏବଂ ସ୍କୁଲ ପରିଚାଳନା କମିଟିର ସଦସ୍ୟ ନିରାକାର ନାୟକ, ସରୋଜ ବାରିକ, ଅମରେନ୍ଦ୍ର ନାୟକ କାର୍ଯ୍ୟକ୍ରମରେ ସହଯୋଗ କରି ଆଗକୁ ନେଇଥିଲେ। ସେହିଭଳି ସ୍କୁଲର ଛାତ୍ରଛାତ୍ରୀ ସ୍ୱାଗତ ଓ ବିଦାୟକାଳୀନ ଗୀତ ଗାନ କରିଥିଲେ। ତା ସହ ସମସ୍ତ ଅତିଥିମାନେ ବାବାଜୀଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ବାବାଜୀଙ୍କ ଆଗାମୀ ଦିନ ପାଇଁ ଶୁଭକାମନା ଜଣାଇଥିଲେ। ବାବାଜୀ ଜଣେ ଦାୟିତ୍ୱବାନ କର୍ମଚାରୀ ଭାବରେ ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେ ସୁପରିଚିତ ଥିଲେ ଏବଂ ସମସ୍ତେ ତାଙ୍କୁ ନିଜର ବଡ଼ ଭାଇ ବୋଲି ମାନୁଥିଲେ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।